ରୁଷ ଅଧିକୃତ ୟୁକ୍ରେନ୍ର ବିବାଦୀୟ ଅଞ୍ଚଳରେ ପୌର ପରିଷଦ ଭୋଟ। ଦୋନେସ୍କ, ଲୁଗାନସ୍କ, ଖେରସନ ଓ ଜାପରଜିଆରେ ୟୁନାଇଟେଡ୍ ରୁଷିଆ ପାର୍ଟିକୁ ବହୁମତ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ସମର୍ଥନ କରୁଛି ୟୁଆରପି। ନିର୍ବାଚନକୁ ଅସିଦ୍ଧ କହିଲା କାଉନସିଲ୍ ଅଫ୍ ୟୁରୋପ। ନିସ୍ତବ୍ଧ ନୁହେଁ ଚନ୍ଦ୍ରପୃଷ୍ଠ, ନିୟମିତ ଘଟି ଚାଲିଛି କମ୍ପନ। ଆମେରିକୀୟ ଗବେଷକ କହିଲେ, ଚନ୍ଦ୍ରପୃଷ୍ଠରେ ରହିଛି ବ୍ୟାପକ ତାପଜ ଅସମାନତା। ଦିନରେ 120 ଡିଗ୍ରୀ ସେଲସିୟସ୍, ରାତିରେ -130 ଡିଗ୍ରୀ ସେଲସିୟସକୁ ଖସୁଛି ତାପମାତ୍ରା। ଭବିଷ୍ୟତରେ ଲ୍ୟାଣ୍ଡର ଓ ଯନ୍ତ୍ରପାତିର ଡିଜାଇନ୍ ପରିବର୍ତ୍ତନ କରିବାକୁ ନାସାର ଯୋଜନା। 371 କୋଟି ଟଙ୍କାର ଦକ୍ଷତା ବିକାଶ ନିଗମ ଦୁର୍ନୀତି ମାମଲା, 14 ଦିନିଆ ବିଚାର ବିଭାଗୀୟ ହେଫାଜତରେ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ପ୍ରତିବାଦରେ ଟିଡିପି କର୍ମୀଙ୍କ ଆନ୍ଧ୍ର ବନ୍ଦ। ବିଭିନ୍ନ ସ୍ଥାନରେ ଭଙ୍ଗାରୁଜା, ପୋଡ଼ାଜଳା। ଶାନ୍ତି ରକ୍ଷା କରିବାକୁ ମୁଖ୍ୟମନ୍ତ୍ରୀ ଜଗନମୋହନଙ୍କ ପରାମର୍ଶ। ବିମାନରେ ପୁଣି ମହିଳା ଯାତ୍ରୀଙ୍କୁ ଦୁର୍ବ୍ୟବହାର। ଶନିବାର ମୁମ୍ବାଇରୁ ଗୌହାଟୀ ଯାଉଥିବା ବିମାନରେ ଅଭାବନୀୟ ଘଟଣା। କ୍ୟାବିନ୍ ଲାଇଟ୍ ଡିମ୍ ହେବା ପରେ ମହିଳାଙ୍କୁ ଅଶାଳୀନ ଆଚରଣ କରିଥିବା ଅଭିଯୋଗ। ଗୌହାଟୀରେ ମାମଲା। ପୋଲିସକୁ ପୁରୁଷ ଯାତ୍ରୀଙ୍କୁ କରାଗଲା ହସ୍ତାନ୍ତର। 3 ମାସରେ ପଞ୍ଚମ ଘଟଣା। କେମିତି ଲାଡେନକୁ ଖୋଜି ବାହାର କରିଥିଲା ଆମେରିକା? କେମିତି ପାକିସ୍ତାନର ଏବୋଟାବାଦ ଘରେ ପଶି ହତ୍ୟା କରିଥିଲେ ମାର୍କିନ ସେନା? 9/11 ବର୍ଷ ପୂର୍ତ୍ତି ଅବସରରେ ସାମ୍ନାକୁ ଆସିଲା ଅଲକାଏଦା ମୁଖିଆର ପତନ କାହାଣୀ। ଚର୍ଚ୍ଚାରେ ଜାତୀୟ ସୁରକ୍ଷା ଆନାଲିଷ୍ଟ ପିଟର ବର୍ଜନଙ୍କ ପୁସ୍ତକ The Rise and Fall of Osama bin ଲାଡେନରେ ରହିଛି ଇନସାଇଡ୍ ଷ୍ଟୋରି। ସ୍କୁଲରୁ ଅଧ୍ୟାପକ ସ୍ତରରେ ବମ୍ପର ନିଯୁକ୍ତି। 1065 ଅଧ୍ୟାପକ ପଦ ପାଇଁ ବିଜ୍ଞପ୍ତି ଜାରି। ବେସରକାରୀ ଅନୁଦାନ ପ୍ରାପ୍ତ କଲେଜରେ ପୂରଣ ହେବ ପଦବୀ। ଆଜିଠୁ ଅକ୍ଟୋବର 13 ଯାଏ ଆବେଦନ। ମହିଳାଙ୍କ ପାଇଁ 33% ସଂରକ୍ଷିତ, 10 ବର୍ଷ ବୟସ କୋହଳ। ସେପଟେ ନିଯୁକ୍ତି ପାଇବେ 20,000 ପ୍ରାଥମିକ ଶିକ୍ଷକ। ପ୍ରକ୍ରିୟା ଆରମ୍ଭ, 13ରୁ ଆବେଦନ। ବିଜେଡି କର୍ମୀଙ୍କୁ ଦିଗ୍ଦର୍ଶନ। ଶଙ୍ଖ ଭବନରେ ପ୍ରଶିକ୍ଷଣ ଶିବିର। ରାଜ୍ୟର ବିକାଶ ଓ ବିଜେଡି ସଫଳତା ନେଇ ଉପସ୍ଥାପନ। ପ୍ରଥମ ଦିନରେ କଟକ ଚୌଦ୍ୱାର, ଜଗତସିଂହପୁର, ହିଞ୍ଜିଳି ଓ ଭଞ୍ଜନଗର ସଦସ୍ୟ ସାମିଲ। ଦୈନିକ 4 ନିର୍ବାଚନ ମଣ୍ଡଳୀର 200 ସକ୍ରିୟ ସଦସ୍ୟଙ୍କୁ ଟ୍ରେନିଂ। ପ୍ରଶିକ୍ଷଣ ନେବା ପରେ ଅକ୍ଟୋବର 2ରୁ ପଦଯାତ୍ରାରେ ବାଣ୍ଟିବେ ଜ୍ଞାନ। ପୋଲିସ ଅଧିକାରୀଙ୍କୁ ମହଙ୍ଗା ପଡ଼ିଲା ଦାଦାଗିରି। ଥାନାରେ ଅଭିଯୋଗକାରୀଙ୍କୁ ଟେକା ମାରି ଫଟାଇଥିଲେ ମୁଣ୍ଡ। ଘଟଣାରେ ବୁଝାସୁଝା କରୁଥିବା ଜଙ୍କିଆ ପଞ୍ଚାୟତ ସମିତି ସଭ୍ୟଙ୍କୁ ବି ମାରିଥିଲେ ମାଡ଼। କାର୍ଯ୍ୟାନୁଷ୍ଠାନ ଦାବିରେ ଥାନା ଆଗରେ ବାଲିଗାଡ଼ିଆ ଲୋକଙ୍କ ବିକ୍ଷୋଭ। ଖୋର୍ଦ୍ଧା ଏସ୍ପିଙ୍କ ଆକ୍ସନ। ଏସ୍ଆଇ ନିରଞ୍ଜନ ମହାନ୍ତି ନିଲମ୍ବିତ, ତଦନ୍ତ ଜାରି। କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ପାଇଁ ବଢ଼ିଲା ଅଡୁଆ। କମିଶନରେଟ୍ ପୋଲିସ ଜାରି କଲା ଲୁକ୍ଆଉଟ୍ ସର୍କୁଲାର। କୋଲକାତା ଯାଇ ଖାଲି ହାତରେ ଫେରିଲା ପୋଲିସ ଟିମ୍। ତିନୋଟି ସ୍ଥାନରେ ଚାଲିଥିଲା ଖୋଜାଖୋଜି। ଯୌନ ନିର୍ଯାତନା ଅଭିଯୋଗରେ ଥାନାରେ ମାମଲା। ଆଗୁଆ ଜାମିନ ଆବେଦନକୁ ନାମଞ୍ଜୁର କରିଛନ୍ତି ହାଇକୋର୍ଟ।